ଯାହା ଜଣାପଡ଼ୁଛି, ବଳଙ୍ଗା ଏବେ କ୍ରସ୍ କରୁଛି, ରୂପଦେବପୁର ରାସ୍ତା କ୍ରସ୍ କରି ବାୟାବର ପର୍ଯ୍ୟନ୍ତ ଯାଉଛି ଶବାଧାର। ଏବେ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍କଣ୍ଠା ଅଛି, ତାଙ୍କର କୁନି ଝିଅ ଯାହାକୁ ଏଇ ବ୍ରିଜ୍ ପାସ୍ କଲା ପରେ ମାତ୍ର ଆଉ 3 କିଲୋମିଟର ଅଛି, ଏଇ ବ୍ରିଜ୍ ପରେ 3 କିଲୋମିଟର ପରେ ପଡ଼ିବ ବାୟାବର। ଏବଂ ପାଖାପାଖି ଯାହା ଜଣାପଡ଼ୁଛି ଯେ ଆଉ 5ରୁ 7 ମିନିଟ୍ ଭିତରେ ପୀଡ଼ିତା ତାଙ୍କ ଗାଁରେ ପହଞ୍ଚିବେ। ଅତ୍ୟନ୍ତ ଶୋକାକୁଳ ପରିସ୍ଥିତି, କାରଣ ଏଇ ଅଞ୍ଚଳର ଗୋଟିଏ ଛୋଟିଆ ଝିଅ ଯିଏ ସେଇ ରାସ୍ତାରେ ଚାଲିଛି, ସେଇ ରାସ୍ତାରେ ବୁଲିଛି, ସେଇ ଦାଣ୍ଡରେ ଖେଳିଛି, କାଲି ସକାଳେ ସେଇ ରାସ୍ତାରେ ବହି ଧରି ପାଠ ପଢ଼ିବାକୁ ଯାଇଛି, ଆଜି ସେଇ ରାସ୍ତାରେ ତା ଶବାଧାର ଯାଉଛି ଏବଂ ତାକୁ ନେଇକି ଓଡ଼ିଶା ରାଜନୀତି ପଡ଼ୁଛି ଉଠୁଛି, ରାଜ୍ୟ ସରକାରଙ୍କ ପାଇଁ ପ୍ରଶ୍ନଚିହ୍ନ ସୃଷ୍ଟି ହେଉଛି, ପୋଲିସର ତଦନ୍ତ ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲାଗୁଛି, ପୋଲିସର ବ୍ୟବସ୍ଥା ଠିକ୍ ଚାଲିଛି କି ନାହିଁ ତାହା ଉପରେ ଗୋଟେ ଅଙ୍କୁଶ ଆଉ ଲାଗିବା ଦରକାର କି ପ୍ରଶାସନ ତଦନ୍ତ ବ୍ୟବସ୍ଥାକୁ ଆଉ ଗୋଟିଏ ରୂପକୁ ନେବାକୁ ଦରକାର କିମ୍ବା ଆଉ ତ୍ୱରାନ୍ୱିତ କରିବା ଦରକାର, ୟା ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରା ଘଟଣାଟି ଗୋଟିଏ ଛୋଟିଆ ଝିଅକୁ ନେଇକି ଆଜି ସୃଷ୍ଟି ହୋଇଛି। ଏଇଭଳି ଗୋଟିଏ ଘଟଣା ମୁଁ ଯେମିତି କହୁଥିଲି ସ୍ୱସ୍ତିକା, ବାଲେଶ୍ୱରରେ ଆମେ ସାମ୍ନା କରିଛନ୍ତି ଗତ ସପ୍ତାହ ତଳେ ବା 15 ଦିନ ତଳେ ଏଇଭଳି ଗୋଟିଏ ଘଟଣା, ଯାହା ଉପରେ ଅନେକ ପ୍ରଶ୍ନ ଆଜି ବି ଅସମାହିତ ରହିଛି। ସେଠି ବି ପୋଲିସ ତଦନ୍ତ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କେଉଁ ପରିସ୍ଥିତିରେ ପୀଡ଼ିତା ହାତକୁ କିରାସିନ ପେଟ୍ରୋଲ ଆସିଲା ଏବଂ କେଉଁ ପରିସ୍ଥିତିରେ ସେ ଢାଳି ହେଲା, ସେ କଥାଟିର ଚିତ୍ର ଆଜି ବି କ୍ରାଇମବ୍ରାଞ୍ଚ ଉନ୍ମୋଚନ କରିପାରି ନାହିଁ। ଏଠି ବି ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ ଯେ କୁନି ଝିଅଟି ଘରୁ ବାହାରି କେମିତି ଭାବରେ କିରୋସିନ ନିଜ ଉପରେ ଢାଳି ହେଲା, କେଉଁ ପରିସ୍ଥିତିରେ ଏତେ ଚାପଗ୍ରସ୍ତ ହେଲା ଯେ ନିଜେ ଆତ୍ମଦାହ କରିବାକୁ ପ୍ରସ୍ତୁତ ହେଲା ଏବଂ ଆଜି ତାର ପରିଣାମ ସ୍ୱରୂପ ତା ଗାଁରେ ଏବେ ରୂପଦେଇପୁର କ୍ରସ୍ କରି ଯେତେବେଳେ ଡେଡ୍ ବଡି ଯାଉଛି ବା ପୀଡ଼ିତାଙ୍କ ଶବାଧାର ଯାଉଛି, ପୁରା ଗାଁ ଶୋକାକୁଳ ଅଛି, ନିଶ୍ଚିନ୍ତ କାନ୍ଦବୋବାଳିର ସ୍ୱର ଶୁଭୁଛି। ଏବଂ ଏ ପୁରା ଚିତ୍ରଟିକୁ ଆପଣ ଯଦି ଅନୁମାନ କରନ୍ତୁ ତାହେଲେ ଏଠି ଦୁଇଟା ଚିତ୍ର ଆସୁଛି। ଭବାନୀ, ମୁଁ ମଧ୍ୟ ଆପଣଙ୍କୁ ଯେଉଁ କଥା କହୁଥିଲି ଯେ ପୁରୀ ଜିଲ୍ଲାର ଏଇ ଦୁଇଟି ଚିତ୍ର ଓଡ଼ିଶା ରାଜନୀତିରେ ଦୁଇଟି ଦିଗ ଆଜି ନିର୍ଣ୍ଣୟ କଲା ଯେ ପୂର୍ବ ସରକାର ବିଜେଡ଼ି ସରକାର ପାଇଁ ଇତିଶ୍ରୀ ଘଟଣାଟି କାଠଗଡ଼ାରେ ଠିଆ କରିଛି, ଯାହା ଉପରେ ପ୍ରଶ୍ନଚିହ୍ନ ଲାଗିଛି। ଡେଲାଙ୍ଗର ଘଟଣା, ଆଜି ଡେଲାଙ୍ଗର ଝିଅ ଯାଇକରି ରାୟଗଡ଼ାରେ ପ୍ରାଣ ହରାଇଥିଲା, ଏଠି ମଧ୍ୟ ବଳଙ୍ଗାର ଗୋଟିଏ ଝିଅ ପୁରୀ ଜିଲ୍ଲାର, ସେ ମଧ୍ୟ ଆଜି ପ୍ରଶ୍ନଚିହ୍ନ ଲାଗିଲା ତଦନ୍ତ ଉପରେ। 12 ବର୍ଷ ଭିତରେ ତଦନ୍ତ ଭିତରେ ସେଇ ଫାଙ୍କ, ତଦନ୍ତ ଭିତରେ କେତେ ପୁଲିସ ମହାନିର୍ଦ୍ଦେଶକ ଗଲେଣି, ସରକାର ପରିବର୍ତ୍ତନ ହେଲାଣି, ଗୃହ ବିଭାଗ କାହା କାହା ହାତେ ଦାୟିତ୍ୱ ରହିଲେଣି, କିନ୍ତୁ ବ୍ୟବସ୍ଥାର ସେଇ ସୁଧାର ଆସିପାରୁନାହିଁ। ସେଇଥିପାଇଁ କୁହାଯାଉଛି କେବଳ ନେତୃତ୍ୱକୁ ଦାୟୀ କଲେ ହେବନି, ବ୍ୟବସ୍ଥା ଭିତରେ ଥିବା ଫାଙ୍କ ଗୁଡ଼ିକ ଉନ୍ମୋଚନ କରିବାକୁ ପଡ଼ିବ, ବ୍ୟବସ୍ଥା ଥିବା ଫାଙ୍କ ଗୁଡ଼ାକ ଚିହ୍ନଟ କରିବାକୁ ପଡ଼ିବ। ଅନ୍ୟଥା ଏବେ ଯାହା ଜଣାପଡ଼ୁଛି ବଳଙ୍ଗା ଛକରେ ପୀଡ଼ିତାଙ୍କ ଶବାଧାର ପହଞ୍ଚିଲା ଏବଂ ଏଇଠୁ ଆଗକୁ ଯିବ ଏବଂ ଏଇଠୁ ବାୟାବର ମାତ୍ର ଆଉ 3ରୁ 4 କିଲୋମିଟର ବାଟ ବାୟାବରକୁ ନିଆଯାଉଛି ପୀଡ଼ିତାଙ୍କର ମୃତଦେହ। ସେଠି ପୈତୃକ ଘରେ ତାଙ୍କର ଶବାଧାର ସହିତ ଯେତିକି କାର୍ଯ୍ୟକ୍ରମ ଅଛି ଏବେ ସେମାନେ ସାରିବେ। ସାରା ଅଞ୍ଚଳଟି ପୁଲିସ ଛାଉଣି ହେଇଛି, ବାୟାବରକୁ ସମ୍ପୂର୍ଣ୍ଣ ପୋଲିସ ଘେର ଭିତରେ ରଖାଯାଇଛି, ସେଠି ପୋଲିସର ଟେମ୍ପୋରାରୀ ସେଠି ସେଟ୍ ଖୋଲାଯାଇଛି, ପୋଲିସ ସେ ଅଞ୍ଚଳକୁ ଜଗିଛି, ପରିସ୍ଥିତି ଉପରେ ନଜର ରଖିଛି, କାଳେ ଏହି ଘଟଣାରେ କୌଣସି ରାଜନୈତିକ ରୂପ ନେବ। ବାୟାବରକୁ ଯେତେବେଳେ ମୃତଦେହ ନିଆଯାଉଛି ପୀଡ଼ିତାଙ୍କ ପୈତୃକ ଗାଁକୁ, ସେକୁ ନେଇକି ରାଜନୀତିର କାଳେ କୌଣସି ସିଟା ପଡ଼ିବ, ତାକୁ ସରକାର ସତର୍କତାର ସହିତ ଅବଲମ୍ବନ କରୁଛନ୍ତି, ଚେଷ୍ଟା କରୁଛନ୍ତି।
ପୁରା ପ୍ରସ୍ତୁତି ଭବାନୀ କରାଯାଇଛି, ଯେଉଁ ଭିଜୁଆଲ ମଧ୍ୟ ଆମେ ଦେଖୁଥିଲୁ ଯେ ଛକ ଛକରେ ପୋଲିସ ଜଗିଛନ୍ତି ଏବଂ ଅନ୍ୟପଟେ କେବଳ ଯେ ପ୍ରଶାସନିକ ପ୍ରସ୍ତୁତି କଥା ଆମେ କହୁଛୁ ତା ନୁହେଁ, ବରଂ ଲୋକମାନେ ବି ଅପେକ୍ଷା କରିଛନ୍ତି। ଏ ଭିଜୁଆଲ ଦେଖନ୍ତୁ, ରାସ୍ତା କଡ଼ରେ ପାଟ୍ରୋଲିଂ ଭେନ୍ ମଧ୍ୟ ରହିଛି ଏବଂ ପୋଲିସର ଅଧିକାରୀମାନେ ମୁତୟନ ରହିଛନ୍ତି। କୌଣସି ବି ପରିସ୍ଥିତିର ଆଶଙ୍କା କରାଯାଉଛି ଯେଉଁଥିପାଇଁ ହୁଏତ ଏମାନେ ମୁତୟନ ରହିଛନ୍ତି ଏବଂ ଗାଁ ଲୋକମାନେ ମଧ୍ୟ ଶେଷ ଥର ପାଇଁ ପୀଡ଼ିତାଙ୍କ ଅନ୍ତିମ ଦର୍ଶନ ପାଇଁ ହୁଏତ ଅପେକ୍ଷା କରିଛନ୍ତି, ଏକଥା କୁହାଯାଇପାରେ। କାରଣ ଆମେ ଦେଖୁଥିଲୁ ବିଭିନ୍ନ ସ୍ଥାନରେ ସେଭଳି ସମାନ ଦୃଶ୍ୟ। ଏପଟେ ଗାଁର ଭିଜୁଆଲ ମଧ୍ୟ ଆମେ ରଖିଛୁ, ଯେଉଁଠି ପୈତୃକ ଗାଁ ଓ ଅଳ୍ପ ସମୟ ଭିତରେ ହୁଏତ କୁହାଯାଇପାରେ ଯେ 5ରୁ 7 ମିନିଟ୍ ଭିତରେ ବାୟାବର ଗାଁରେ ପହଞ୍ଚିବ ପାର୍ଥିବ ଶରୀର। ଏପଟେ ଲୋକଙ୍କ ଗହଳି ଧୀରେ ଧୀରେ ଦେଖିବାକୁ ମିଳିଲାଣି ପୀଡ଼ିତାଙ୍କ ଘର ଆଗରେ, ଯେଉଁଠି ତାଙ୍କ ପାର୍ଥିବ ଶରୀରକୁ ଅଣାଯିବ ଏବଂ ସମ୍ପର୍କୀୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି। ସୀମାଞ୍ଚଳ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ସୀମାଞ୍ଚଳ, ଆଉ 5ରୁ 7 ମିନିଟ୍ର ସମୟ ଲାଗିପାରେ ଯାହା ଆମେ ଦେଖୁଛୁ ବର୍ତ୍ତମାନ। ଗୋଟିଏ ପଟେ ଭିଜୁଆଲ କାରକେଡ୍ ଆଗକୁ ବଢୁଛି, ଅନ୍ୟପଟେ ଗହଳି ବଢୁଛି, ଲୋକମାନେ ଅନ୍ତିମ ଦର୍ଶନ ପାଇଁ ବର୍ତ୍ତମାନ ପହଞ୍ଚୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀର ବାୟାବର ଗାଁରେ ପହଞ୍ଚିବ। ଯାହା ଆମେ ଦୃଶ୍ୟ ଦେଖାଉଥିଲେ ଯେ ସମସ୍ତେ ଅପେକ୍ଷା କରିଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଦେବେ ନାବାଳିକାଙ୍କୁ ଏବଂ ତାଙ୍କର ସାଥୀ ସାଙ୍ଗ ସମସ୍ତେ ଏବଂ ଯାହାକି ଗ୍ରାମର ବରିଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ଅଛନ୍ତି ଏଠି ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସେ ସମସ୍ତ କାର୍ଯ୍ୟକୁ ସମାପନ କରାଯିବ ଏବଂ କାହିଁକିନା ତାଙ୍କ ପରିବାର ଉପରେ ସମସ୍ତ ଦାୟିତ୍ୱ ରହିଛି ଏବଂ ଯାହା ପରିବାର ନିଷ୍ପତ୍ତି ନେବେ ଯେ ଆଜି ରାତିରେ କବର ଦିଆଯିବ ନା ନାହିଁ, କାଲି ସକାଳେ ଦିଆଯିବ, ଯାହା ରୀତି ରିବାଜ।
ରହିଛି, ସେ ରୀତି ରିବାଜ ଅନୁଯାୟୀ ସମସ୍ତ କାର୍ଯ୍ୟ ତ କରାଯିବ। ଏବଂ ତାର ଭିତରେ ମୋ ସହିତ ଅଭିନେତ୍ରୀ ରାଣୀ ପଣ୍ଡା ମଧ୍ୟ ଯୋଡ଼ି ହେଇଛନ୍ତି। ତ ମ୍ୟାଡ଼ାମ୍, ଆପଣ ମଧ୍ୟ ଆସିଛନ୍ତି ଆଜି ତ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ, ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାକି ଗୋଟେ ନାବାଳିକା ଏବଂ ଯାହାକୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଦେଖୁଥିଲେ ଅନେକ ରାଜନୈତିକ ବ୍ୟକ୍ତିବିଶେଷଠାରୁ ଆରମ୍ଭ କରି ଗାଁର ବୟୋଜ୍ୟେଷ୍ଠ ଏବଂ ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି।
ନିହାତି ଭାବରେ ଏଇଟା ହେଉଛି ବହୁତ ଦୁଃଖ କଥା ଏବଂ ମର୍ମାହତର କଥା। ମୁଁ ଏଇ ବିଷୟରେ ଅବଗତ ନଥିଲି, ଟୋଟାଲ ବି ଅବଗତ ନଥିଲି, କାରଣ ମୋର ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ମୁଁ ବହୁତ ବ୍ୟସ୍ତ ଏବଂ ବିବ୍ରତ ଥିଲି। ଆଜି ମୁଁ ହଠାତ୍ ଏ ଖବର ପାଇଲି। ମୋର କାର୍ଯ୍ୟକ୍ରମ ସାରିକି ଗଲାବେଳେ ଦେଖିଲି ପୋଲିସ ଫୋର୍ସ, ପଚାରିଲି ଯେ କ'ଣ ଘଟଣା, ଏତେ କ'ଣ ପାଇଁ ଠିଆ ହେଇଛନ୍ତି? ସେମାନେ କହିଲେ ଏଇ କଥା। ମୋତେ ଶୁଣିକି ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା। ମୁଁ କହିଲି ନାଇଁ ନାଇଁ, ଏଇ ପରିସ୍ଥିତିରେ ଯାଇକି ପହଞ୍ଚିବା ନିହାତି ଆବଶ୍ୟକ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି।